ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ ଚିନ୍ତାର ବିଷୟ ଆପଣମାନେ ସମସ୍ତଙ୍କର, ଆମର ମଧ୍ୟ ଚିନ୍ତାର ବିଷୟ ଏଇଆ, ବର୍ତ୍ତମାନ ପରିସ୍ଥିତିରେ ଆପଣଙ୍କର ଓଟେଟ୍ ସାର୍ଟିଫିକେଟ୍ ଆସୁନାହିଁ ଏବଂ ଯାହାର ବି ଆସୁଛି, ଉପରେ ଆପଣଙ୍କ ନାଁ ଲେଖା ଆସୁଛି, ଭିତରେ ଅନ୍ୟ କାହା ସାର୍ଟିଫିକେଟ୍ ଆସୁଛି। ଏବଂ ଆପଣଙ୍କର ଭାବୁଛନ୍ତି ଯେ ମୋତେ ଯଦି ସାର୍ଟିଫିକେଟ୍ ଆସିଛି, ତାହେଲେ ଏଇ ଯେଉଁ ଯାହା ସାର୍ଟିଫିକେଟ୍ ବର୍ତ୍ତମାନ ମୋ ଖାମ ଭିତରେ ଅଛି, ସେ ପିଲା ପାଖକୁ ମୋ ସାର୍ଟିଫିକେଟ୍ ପଳେଇଥିବ। କିନ୍ତୁ ସେମିତି ଯାଉନାହିଁ। ଆପଣଙ୍କର ଏମିତି ଗୋଟେ ଦୁଇଟା ପ୍ରୋବ୍ଲେମ୍ ଥିଲା କିଛି ନାହିଁ, ଏଇଟା ବହୁତ ପ୍ରୋବ୍ଲେମ୍ ହେଲା। ମୁଁ ବିଏସ୍ସି ସହିତ କନେକ୍ଟ କରିଥିଲି। ତ ସେମାନଙ୍କ କହିବା କଥା ଏଇଆ ଯେ ବର୍ତ୍ତମାନ କଟକ ସଟଡାଉନ୍ ଅଛି। ବିଏସ୍ସିର ଜଣେ ଏମ୍ପ୍ଲୟୀଙ୍କୁ ମୁଁ କନେକ୍ଟ କରିଥିଲି। ତ ସେ କହିବା କଥା ଏଇଆ ଯେ ଯେହେତୁ ବହୁତ ସାରା ସାର୍ଟିଫିକେଟ୍ ଆପଣଙ୍କର ଆସିଥିଲା, ତେଣୁ ବିଏସ୍ସି ଏଇଟା ହ୍ୟାଣ୍ଡେଲ୍ କରିନି। ଏଇଟା ସବୁ ଯାକ ସାର୍ଟିଫିକେଟ୍ ବର୍ତ୍ତମାନ ଯେଉଁ ଏଜେନ୍ସି ଥିଲା, ସେ ଏଜେନ୍ସିର ଥ୍ରୁରୁ ଆପଣଙ୍କର ଜୋନାଲ ଅଫିସକୁ ଡିଷ୍ଟ୍ରିବ୍ୟୁଟ୍ ହେଇଛି ଏବଂ ଜୋନାଲ ଅଫିସକୁ ଆପଣଙ୍କର ଖାମ ସହିତ ଡିଷ୍ଟ୍ରିବ୍ୟୁଟ୍ ହେଇନଥିଲା, ଆପଣଙ୍କର ଓନ୍ଲି ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟ୍ ହେଇଥିଲା। ଓକେ, ଖାମଟା ଜୋନାଲ ଅଫିସ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଓନ୍ଲି ସାର୍ଟିଫିକେଟ୍ ଜୋନାଲ ଅଫିସକୁ ଯାଇଥିଲା। ତ ଏଇଭଳି କଣ୍ଡିସନରେ କ'ଣ ହେଇଛି ଯେ ଆପଣଙ୍କର ଖାମ ପ୍ରିପାରେସନ୍ ହେଇଛି, ଆପଣଙ୍କର ଖାମ ଉପରେ ଆପଣଙ୍କ ପ୍ରିଣ୍ଟ ହେଇ ଲଗା ହେଇଛି ଏବଂ ତା ଭିତରେ ଆପଣଙ୍କ ସାର୍ଟିଫିକେଟକୁ ମ୍ୟାଚ୍ କରି ପୁରା ହେଇଛି। ସେତେବେଳେ ପ୍ରୋବ୍ଲେମ୍ ହେଇଛି ଆପଣଙ୍କ ଜୋନାଲ ଅଫିସରୁ। ତେଣୁ ଆପଣଙ୍କୁ ଜୋନାଲ ଅଫିସକୁ କ'ଣ କରିବାକୁ ପଡ଼ିବ। ତ ଆପଣ ଏବେ କ'ଣ କରିବା ଠିକ୍ ହେବ କି ନା ପରେ କରିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ କିଛି ନା କିଛି ହେଲ୍ପ କରିବା ପାଇଁ ସବୁବେଳେ ନିହାତି ଭାବରେ ଆଗେଇ ଆସିଥାଉ ଏବଂ ଆଜି ମଧ୍ୟ ଆଗେଇ ଆସିଛି। ଆପଣଙ୍କ ପାଇଁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛି, ଯାହାର ଲିଙ୍କ ଡେସ୍କ୍ରିପସନ୍ ଆପଣଙ୍କୁ ମିଳିଯିବ। ପ୍ଲିଜ୍ ଯେଉଁମାନେ ସାର୍ଟିଫିକେଟ୍ ପାଇସାରିଛନ୍ତି ଜଏନ୍ କରିବେ ନାହିଁ। ଯଦି ଯେଉଁମାନେ ସାର୍ଟିଫିକେଟ୍ ପାଇନାହାନ୍ତି, ସେମାନେ ଜଏନ୍ କରିବେ। ଆଣ୍ଡ ଯଦି ଆପଣ ଅନ୍ୟ କାହାର ସାର୍ଟିଫିକେଟ୍ ରିସିଭ୍ କରିଛନ୍ତି, ଆପଣଙ୍କ ସାର୍ଟିଫିକେଟ୍ ନୁହେଁ, ତାହେଲେ ଆପଣ ବି ଜଏନ୍ କରିବେ, ଯେଉଁଠିକି ଆପଣଙ୍କର ସାର୍ଟିଫିକେଟ୍ ଆପଣଙ୍କର ଏକ୍ସଚେଞ୍ଜ ହେଇପାରିବ। ଏବଂ ତା ଭିତରେ କେତେ ଜଣ ରାଜି ହେଉନାହାନ୍ତି, ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେବି ଯେ ମୋ ସାର୍ଟିଫିକେଟ୍ ତ ଆସିନି, ମୋ ସାର୍ଟିଫିକେଟ୍ ତ ଆପଣଙ୍କ ପାଖରେ ପହଞ୍ଚିନି, ତାହେଲେ ଆପଣ ସାର୍ଟିଫିକେଟ୍ ମୋ ପାଖରେ ପହଞ୍ଚିଛି, ମୁଁ ଆପଣଙ୍କୁ ଦେବି ନାହିଁ। ଏଭଳି କ'ଣ ପାଇଁ ଆଜ୍ଞା? ଆପଣ ହେଲ୍ପ ମାଇଣ୍ଡେଡ୍ ହୁଅନ୍ତୁ, ଆପଣ ସାର୍ଟିଫିକେଟ୍ ପହଞ୍ଚିବ, ଆପଣ ହଇରାଣ ହେବେ ନାହିଁ ଆଜ୍ଞା। ତ ସେଠି ଆପଣଙ୍କର ଇଣ୍ଟରଚେଞ୍ଜ ହେଇପାରିବ। ଯଦି ତାପରେ ବି ଆପଣଙ୍କ ସାର୍ଟିଫିକେଟ୍ ଆପଣ ପାଇପାରୁନାହାନ୍ତି, ଅର୍ଥାତ୍ ଆପଣଙ୍କ ସାର୍ଟିଫିକେଟ୍ ଆପଣ ଗୋଟେ ପାଇଛନ୍ତି, ତାହା କେହି ନେବା ପାଇଁ ରାଜି ହେଉନାହାନ୍ତି, ଆପଣ 5 ଦିନ 10 ଦିନ ଅପେକ୍ଷା କରନ୍ତୁ। ତାପରେ ଆପଣ ସାର୍ଟିଫିକେଟ୍ ଗୋଟେ ଆପ୍ଲିକେସନ ଲେଖନ୍ତୁ, ଯେଉଁ ଆପ୍ଲିକେସନରେ ଆପଣଙ୍କର ମେନସନ୍ କରିବେ ଯେ ମୋ ନାଁ ଏଇଆ ଆଉ ରୋଲ ନମ୍ବର ଏଇଆ, ମୁଁ ମୋ ସାର୍ଟିଫିକେଟ୍ ପାଇନାହିଁ, କିନ୍ତୁ ଏଇ ମୋ ନାଁରେ ଆସିଛି ସାର୍ଟିଫିକେଟ୍ ଏବଂ ଏଇ ପିଲାର ସାର୍ଟିଫିକେଟ୍ ଆସିଛି, ତା ରୋଲ ନମ୍ବର ଏଇଆ। ତ ଆପଣ ସେ ପିଲାକୁ ସାର୍ଟିଫିକେଟ୍ ପଠାଇ ଦିଆଯାଉ ଆପଣ ଏବଂ ମୋ ସାର୍ଟିଫିକେଟ୍ ମଧ୍ୟ ଦିଆଯାଉ। ଏତିକି ଲେଖି ଆପଣଙ୍କୁ ବିଏସ୍ସି ଅଫିସ୍ କଟକକୁ ଆପଣ ପଠାଇବା, ଜୋନାଲ ଅଫିସ୍ ନାହିଁ, କଟକକୁ ଆପଣ ପଠାଇ ଦିଅନ୍ତୁ ଏବଂ ତାର ଗୋଟେ କପି ରଖନ୍ତୁ। ଯଦି ଆପଣ କଟକକୁ ବିଲଙ୍ଗ କରୁଛନ୍ତି ବା କଟକ ଆସିପାରିବେ ବୋର୍ଡ ଅଫିସ୍, ତାହେଲେ ଡାଇରେକ୍ଟ ଆପଣ ଆସନ୍ତୁ, ବା ଜୋନାଲ ଅଫିସ୍ ଡାଇରେକ୍ଟ ଯଦି ଆସିପାରିବେ, ତାହେଲେ ଡାଇରେକ୍ଟ ଅଫିସ୍ ଆପଣ ଆସନ୍ତୁ ଏବଂ ସେଇଟାକୁ ଆପଣ ରିସିପ୍ଟ କରାଇ ନିଅନ୍ତୁ। ଓକେ, ରିସିପ୍ଟ କରାଇ ନିଜର ପାଖରେ ଗୋଟେ କପି ରଖନ୍ତୁ ଯେ ମୁଁ ଆପ୍ଲିକେସନ ଦେଇଛି ଏବଂ ତା ସହିତ ସାର୍ଟିଫିକେଟ୍ ହ୍ୟାଣ୍ଡ ଓଭର କରିଦିଅନ୍ତୁ। ତ ଏହା ହିଁ ହେଲେ କ'ଣ ହେବ ନା ସେମାନେ ସାର୍ଟିଫିକେଟ୍ ନେବେ। ସାର୍ଟିଫିକେଟ୍ ନେଲା ପରେ ସେ ସାର୍ଟିଫିକେଟ୍ ପୁଣି ବିଏସ୍ସି କଟକକୁ, ଯୋଉଠି ଜୋନାଲ ଅଫିସରେ ଦେଲେ ବି ସେ ବିଏସ୍ସି କଟକକୁ ଯିବ ଏବଂ ସେଠୁ ପୁଣି ଏଟାକୁ ଷ୍ଟ୍ରକ୍ଚର କରାଯିବ ଯେ କୋଉଠୁ ସାର୍ଟିଫିକେଟ୍ ବାସ୍ତବରେ କ'ଣ କୋଉଠି ଯିବ ସାର୍ଟିଫିକେଟ୍। ତା ଡିଟେଲ ଆପଣଙ୍କର ଏନକ୍ୱାରି କରାଗଲା ପରେ ପୁଣି ଜୋନାଲ ଅଫିସକୁ ପଠାଯିବ, ଜୋନାଲ ଅଫିସ ଆପଣଙ୍କର ପୁଣି ଆପଣଙ୍କୁ ପଠାଇବ। ତ ଏ ପ୍ରୋସେସ୍ ଆପଣ ଯଦି କଣ୍ଟିନ୍ୟୁ କରୁଛନ୍ତି, ଏ ପ୍ରୋସେସ୍ ଆପଣଙ୍କର ପାଖାପାଖି 4ରୁ 5 ମାସ ଲାଗିଯିବ ଆପଣଙ୍କ ଜଣ ପାଖରୁ ସାର୍ଟିଫିକେଟ୍ ଆଉ ଜଣ ପାଖରେ ପହଞ୍ଚିବା ପାଇଁ। ସେଥିପାଇଁ ଆମେ ଗୋଟେ ସର୍ଟକଟ୍ ଟିକେ ବାହାର କରୁଛୁ। ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଯଦି ପଳେଇ ଆସିଛି, ଆପଣ ଡାଇରେକ୍ଟ ପିଲାଙ୍କ ପାଖକୁ ପଠାଇ ଦିଅନ୍ତୁ। ତ ସେଥିପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ହେଇଛି। ଆପଣ ପଠାଇବା ପାଇଁ 2-3 ଦିନ, 4-5 ଦିନ ପିଲା ପାଇଯିବ। 5 ମାସ କ'ଣ ପାଇଁ ଲାଗିବ? କାରଣ ତା ଭିତରେ ଯଦି କୌଣସି ନିଯୁକ୍ତି ତ ବର୍ତ୍ତମାନ ସୃଷ୍ଟି ହେବା ବହୁତ କମ୍ ଆଶଙ୍କା ରହିଛି। ଫିର୍ ବି ଆଜି ଯାହା କ୍ଲାରିଫିକେସନ ମୁଁ ଆପଣଙ୍କୁ କାଲି ଦେଇଥିଲି, ଆପଣ ଦେଖିଥିବେ। TRW କି କୌଣସି ଆପଣଙ୍କର ପୋଷ୍ଟ ବାହାରୁଛି ବା କୌଣସି DAV ବାହାରୁଛି, କୌଣସି ଆପଣଙ୍କର କେଭିରେ କଣ୍ଟ୍ରାକ୍ଚୁଆଲ ବାହାରୁଛି, ତାହେଲେ ଆପଣଙ୍କର ହେଲ୍ପଫୁଲ୍ ରହିପାରିବ ସାର୍ଟିଫିକେଟ୍। ତେଣୁ ଆପଣ ସେୟାରିଂ କରିପାରିବେ। କିନ୍ତୁ ଆଉ ଗୋଟେ ସମସ୍ୟା ସେଥିରେ ରହିଛି। ସମସ୍ୟା ଏହା ରହିଛି, ଯଦି ଆପଣଙ୍କ ପାଖକୁ ସାର୍ଟିଫିକେଟ୍ ଆସିନି, ଆପଣ ସାର୍ଟିଫିକେଟ୍ ଏଯାଏଁ ପାଇନାହାନ୍ତି, ଆପଣ କ'ଣ କରିବେ? ଶୁଣନ୍ତୁ, ସାର୍ଟିଫିକେଟ୍ ଡେସ୍ପାଚ୍ ଚାଲିଛି ବର୍ତ୍ତମାନ। ସାର୍ଟିଫିକେଟ୍ ଏବେ ପିଲାଙ୍କ ପାଖରେ ପହଞ୍ଚୁଛି, ଆପଣ ଓରି ହେବାର ନାହିଁ। ଆପଣ ବାରମ୍ବାର ମୁଁ ଦେଖୁଛି ସାର୍ଟିଫିକେଟ୍ ପେପର 1 ପାଇଯାଇଛି, 2 ପାଇନି, ମୋ ଗାଁରେ ଜଣେ ପେପର 2 ପାଇଯାଇଛି, ମୁଁ କାହିଁ ପେପର 2 ପାଇନି? ଦେଖନ୍ତୁ, ସାର୍ଟିଫିକେଟ୍ ପିଲା ବହୁତ ସାରା କ୍ୱାଲିଫାଏ କରିଛନ୍ତି, ତେଣୁ ସାର୍ଟିଫିକେଟ୍ ଏକା ସଙ୍ଗରେ ଡେସ୍ପାଚ୍ ହେଇପାରୁନାହିଁ। ତ ସିଫ୍ଟ ୱାଇଜ୍ ଡେସ୍ପାଚ୍ ହେଉଛି। ଆପଣଙ୍କ ଗାଁ ପିଲାର ସିରିଏଲ ନମ୍ବର ଯାହା ଥିବ, ରେଜିଷ୍ଟ୍ରେସନ ନମ୍ବର ଆଗେ ପଡ଼ିଯାଇଥିବ, ଆପଣଙ୍କ ପରେ ପଡ଼ିଥିବ। ଯଦି ଆଲଫାବେଟିକାଲି କୌଣସି ଆପଣଙ୍କ ଜୋନାଲ ଅଫିସ୍ ସର୍ଟିଂ କରିଥିବେ, ତାହେଲେ ଆଲଫାବେଟିକାଲି ସେମାନେ ସେଣ୍ଡ କରିଥିବେ। ତ ସେସବୁ ଜୋନାଲ ଅଫିସ୍ ଉପରେ ଡିପେଣ୍ଡ କରୁଛି। ଓକେ, ତେଣୁ ଆଉ ଅପେକ୍ଷା କରନ୍ତୁ। ଆପଣ, ମୁଁ ଯଦି କହିବି ଆପଣଙ୍କୁ, ଆପଣ ଅଗଷ୍ଟ ଲାଷ୍ଟ ଯାଏଁ ଅପେକ୍ଷା କରନ୍ତୁ। ଷ୍ଟିଲ୍ ଆପଣ ଯଦି ନ ପାଉଛନ୍ତି, ଦେନ୍ ଆପଣ ବିଏସ୍ସି ଅଫିସ, ବିଏସ୍ସି ଓଡ଼ିଶା ଆସିବେ ଏବଂ ଆପଣ ଆଡମିଟ୍ କାର୍ଡ଼ ଆଣିବେ, ଆପ୍ଲିକେସନ ଫର୍ମ ଥିବ ଆଣିବେ, ଡୁପ୍ଲିକେଟ୍ ତାର, ଏବଂ ଆପ୍ଲିକେସନ ସବମିଟ୍ କରିବେ ଆପଣ ଆପଣଙ୍କର ଏ ଯେଉଁ ଏକ୍ଜାମିନେସନ ସେକ୍ସନରେ, ସିକ୍ରେଟ ସେଲ୍ରେ। ଦେନ୍ ଆପଣ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଆପଣ ପାଇପାରିବେ। ଓକେ, ତ ଅରିଜିନାଲ ଯଦି ମିସିଂ ବି ହେଇଯିବ, ଆପଣ ନିଜ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇପାରିବେ। କିନ୍ତୁ ହଁ, ଆପଣଙ୍କ ଆଡମିଟ୍ କାର୍ଡ଼, ରୋଲ ନମ୍ବର ଆପଣ ଠିକ୍ସେ ଆପଣ ସ୍ଥାୟୀ ଭାବେ ଆପଣଙ୍କ ରଖନ୍ତୁ ସୁରକ୍ଷିତ ଭାବରେ। ଓକେ, ତ ଏହା ହିଁ ଥିଲା ଆଜିର ଇନଫର୍ମେସନ। ଆଶା କରିବି ଆପଣ।
ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, କିନ୍ତୁ ଗୋଟେ କଥା ଆପଣଙ୍କୁ କହିବାର ଅଛି, ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ ଆଜ୍ଞା, କାହିଁକିନା ସମସ୍ତେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି। ଯଦି ଆପଣ ସାର୍ଟିଫିକେଟ୍ ବି ପାଇଯାଇଛନ୍ତି, ଆପଣ କିଛି ଓଟିଇଟି ସହିତ ଲେନଦେନ ବି ନାହିଁ, ଫିର୍ ବି ସେୟାର କରନ୍ତୁ। ମୁଁ ଏଥିପାଇଁ କହିବି ଯେ ପିଲାମାନେ ଏ ଥ୍ରୁରେ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇପାରିବେ, ତାଙ୍କର ସମସ୍ୟା ସମାଧାନ ହେଇପାରିବ। ହଁ, ହ୍ୱାଟ୍ସଆପ୍ ଗ୍ରୁପ୍ ଫୁଲ୍ ହେଇଗଲେ ଆପଣଙ୍କୁ ଆଉ ଗୋଟେ ଗ୍ରୁପ୍ର ଲିଙ୍କ୍ ମୁଁ ଆଭେଲେବୁଲ୍ କରାଇଦେବି ଡେସ୍କ୍ରିପସନ୍, ଯଦି ଫୁଲ୍ ହେଇଗଲା। ଓକେ, ତ ଆପଣ ଓରି ହେବେ ନାହିଁ। ତେବେ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣ କିଛି ହେଲ୍ପ ପାଇପାରିଥିବେ। ନିଶ୍ଚୟ ଭିଡ଼ିଓ ଲାଇକ୍ ଟିକେ କରିନେବେ। ପୁଣି ଆପଣ ଦେଖା ହେବେ ନୂଆ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।